ଦେଖ ଟଙ୍କା ଫୁଲ ବାହାରିବ।
ସାଲୁଟ ମାରୋ। ଜାତୀୟ ସଙ୍ଗୀତ ଶୁରୁ କର।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ଗଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗା, ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
ସମ୍ମାନୀୟ ଶିକ୍ଷକ ଶିକ୍ଷୟିତ୍ରୀ, ଛୋଟ ଛୋଟ ପିଲାମାନେ, ଆଲୁଅର ମହତ୍ତ୍ୱ ସେହି ବୁଝିପାରେ ଯେ ଅନ୍ଧକାରକୁ ଦେଖି ଆସିଛି। ଆଜି ଆମେ ଅଗଷ୍ଟ 15 ଦିନ ଆସୁଛୁ, ଫ୍ଲାଗ ହୋଷ୍ଟିଂ କରୁଛୁ, କିଛି ସମୟ ପରେ କଲଚରାଲ ପ୍ରୋଗ୍ରାମ, ତାପରେ ଘରକୁ ଚାଲିଯାଉଛୁ। ତ 1947 ବା 1947 ପୂର୍ବରୁ ଆମର ଦେଶବାସୀ ବ୍ରିଟିଶମାନଙ୍କ ହାତରେ କେଉଁଭଳି ଅତ୍ୟାଚାରିତ ହେଉଥିଲେ, ଏବେ ସେ କଥା କହିଲେ ହୁଏତ ସମସ୍ତେ ବିଶ୍ୱାସ କରିପାରିବେ ନାହିଁ। ଗୋଟେ ସମୟ ଥିଲା, ଆମେ ଯେତେବେଳେ 10th ଷ୍ଟାଣ୍ଡାର୍ଡ଼ରେ ପଢ଼ୁଥିଲୁ, ସେତେବେଳେ ପ୍ରାୟ ଘରେ ଇଲେକ୍ଟ୍ରିକ୍ କରେଣ୍ଟ ନଥିଲା। ଆଲୁଅ ବିନା, ଫ୍ୟାନ୍ ବିନା ଆମର ଜୀବନ ଚାଲିଥିଲା। ଟର୍ଚ୍ଚ ନଥିଲା, ବାଇକ୍ ନଥିଲା, ଟିଭି ନଥିଲା, ମୋବାଇଲ ନଥିଲା। ତେଣୁ ସେ ସମୟକୁ ଯିଏ ଫିଲ୍ କରିଛି, ସେ ବୁଝିପାରିବ ଯେ ଟର୍ଚ୍ଚର ମହତ୍ତ୍ୱ କ'ଣ, ବାଇକ୍ର ମହତ୍ତ୍ୱ କ'ଣ, ଲାଇଟ୍ର କ'ଣ, ଫ୍ୟାନ୍ର କ'ଣ। ସେଭଳି ଗୋଟେ ଦେଶର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି ସ୍ୱାଧୀନତା ଦିବସ। ବ୍ରିଟିଶମାନେ ଯେତେବେଳେ ଛାଡ଼ି ଚାଲିଗଲେ, ସେ ଗଲା ବେଳକୁ ମଧ୍ୟ ଶତ୍ରୁତା ଲିଭେଇବାକୁ ଭୁଲିଲେ ନାହିଁ। ଭାରତକୁ ଦୁଇ ଟୁକୁଡ଼ା କରିଦେଲେ, ଯେଉଁଟା ପରେ ତିନି ଟୁକୁଡ଼ା ହେଇଗଲା। ବାର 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 ଭାରତ ପାକିସ୍ତାନ ଯୁଦ୍ଧ ହେଇ ଚାଲିଛି। ଯେତେବେଳେ ଆମେ ଇଣ୍ଡିପେଣ୍ଡେନ୍ସ ପାଇଲୁ, ସ୍ୱାଧୀନତା ପାଇଲୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ଯିଏ ଥିଲେ ୱିନଷ୍ଟନ୍ ଚର୍ଚିଲ, ସେ କହିଥିଲେ, ଆମେ ଏମିତିଆ ଲୋକଙ୍କୁ ହ୍ୟାଣ୍ଡ ଓଭର କରୁଛୁ ଭାରତକୁ ଯେ 10-20 ବର୍ଷ ଭିତରେ ଭାରତ ରସାତଳଗାମୀ ହେଇଯିବ, ଟିକି ପାରିବ ନାହିଁ। ଆଜି ଆମ ଦେଶ ମୁଣ୍ଡ ଟେକି ଠିଆ ହେଇଛି। ଦେଶର ପୃଥିବୀର ମାନ୍ୟଗଣ୍ୟ ଦେଶମାନଙ୍କ ଭିତରେ ଗଣା ହେଉଛି। ଏଇଟା ଆମର ସବୁଠୁ ବଡ଼ ଆଚିଭମେଣ୍ଟ। ଇଣ୍ଡିପେଣ୍ଡେନ୍ସ ସମୟରେ ଆମର ଫୁଡ୍ ଗ୍ରେନ୍ସ ନଥିଲା, ଖାଇବାକୁ ଲୋକ ପାଉନଥିଲେ। ଚାଷ ଜମିକି ପାଣି ଆସୁନଥିଲା, ମରୁଡ଼ି ହେଉଥିଲା ବାର ବାର। ବେମାରୀ ପାଇଁ ମେଡ଼ିସିନ ନଥିଲା। ଆମେରିକା ଦାନ କରି ଯେଉଁ ଖଣ୍ଡି ଗହମ ଦେଉଥିଲା, ତାକୁ ଜାଉ କରିକି ସ୍କୁଲରେ ଦିଆହେଉଥିଲା, ଆମେ ବି ଖାଇଲୁ। ବହୁତ ଭୋକମାରି, ବହୁତ ଗରିବୀ ଭିତରେ ଲୋକମାନେ ବଞ୍ଚିକି ଆସିଛନ୍ତି। କିନ୍ତୁ ସବୁଠୁ ବଡ଼ ଆଚିଭମେଣ୍ଟ ଆମର ଯେ ଆମେ ଆଜି ଇଣ୍ଡିପେଣ୍ଡେଣ୍ଟ ହେଇପାରିଛୁ, ମୁଣ୍ଡ ଟେକି ଠିଆ ହେଇଛୁ, ଅନ୍ୟ ଦେଶମାନଙ୍କର ଗୋଡ଼ାଣିଆ ନ ହେଇ ନିଜ ବଳରେ ନିଜେ ଶତ୍ରୁକୁ ମଧ୍ୟ ସାମ୍ନା କରୁଛୁ। ସାରା ପୃଥିବୀ ଶତ୍ରୁ ଦେଶକୁ ସାହାଯ୍ୟ କରୁଥିଲେ ମଧ୍ୟ ଆମର ଗୋଟାଏ ମିସାଇଲ୍ ତାକୁ ଛିନଭିନ କରିଦେଲା। ସେ ଆଉ ଦ୍ୱିତୀୟ ଥର କେବେ ଯୁଦ୍ଧ କରିବାକୁ ଚିନ୍ତା କରିବା ପୂର୍ବରୁ 100 ଥର ଚିନ୍ତା କରିବ। ତେଣୁ ଏଇଟା ଆମର ଆଚିଭମେଣ୍ଟ। କିନ୍ତୁ ଫିର୍ ବି ଯେତେ ସମସ୍ୟାର ସମାଧାନ କଲେ ବି ଆହୁରି ସମସ୍ୟା ଆଗକୁ ଆସିଥାଏ। ତୁମମାନଙ୍କ ପାଇଁ ଲାଇଫରେ ଆଗକୁ ଆହୁରି ସମସ୍ୟା ଆସିବ, ତାକୁ ଫେସ୍ କରିବାକୁ ପଡ଼ିବ। ଜୀବନ ହେଉଛି ସମସ୍ୟା। ନିଜେ ବଞ୍ଚିକି ରହିବା, ନିଜ ପରିବାରକୁ ବଞ୍ଚେଇ ରଖିବା, ଦେଶକୁ ବଞ୍ଚେଇ ରଖିବା ଗୋଟେ ବଡ଼ ଚ୍ୟାଲେଞ୍ଜ ବା ସମସ୍ୟା ହେଇଛି। ଦେଖ, ଏଇ ଯେଉଁ ଛୋଟିଆ ସ୍କୁଲଟି ଚାଲିଛି ଏଠି, ତାକୁ ଯେଉଁମାନେ ଚଲାଉଛନ୍ତି, ସେ କେତେ ଷ୍ଟ୍ରଗଲ୍ କରୁଛନ୍ତି ଫାଇନାନ୍ସିଆଲି ମ୍ୟାନେଜ୍ କରିବା, ସବୁ କରିବାକୁ, ସେ କଥା ସେ ହିଁ କହିପାରିବେ। ତେଣୁ ଆମର ଦାୟିତ୍ୱ ନେବାର କଥା ଯେ ଆଗକୁ ଆମର ତ ସମୟ ସରି ଆସିଲାଣି, ତମମାନଙ୍କର ସମୟ ଆଗକୁ ପଡ଼ିଛି। ତେଣୁ ଆମେ ଆଶା କରୁଛୁ ତମେ ନିଜର ଦାୟିତ୍ୱ ବୁଝିପାରିବ ଏବଂ ସ୍ୱାଧୀନତା ଦିବସର ପ୍ରକୃତ ଅର୍ଥ ବୁଝିପାରିବ ଏବଂ ଏଥିପାଇଁ ମୁଁ ଆଜି ରହୁଛି।
भारत माता की जय! भारत माता की जय! भारत माता की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! महात्मा गांधी की जय! महात्मा गांधी की जय! महात्मा गांधी की जय! वंदे मातरम! वंदे मातरम! वंदे मातरम! जय जवान, जय किसान! जय जवान, जय किसान! जय जवान, जय किसान!
गली गली में नारा है, हिंदुस्तान हमारा है। गली गली में नारा है, हिंदुस्तान हमारा है। गली गली में नारा है, हिंदुस्तान हमारा है। कश्मीर से कन्याकुमारी, भारत माता एक हमारी। कश्मीर से कन्याकुमारी, भारत माता एक हमारी। कश्मीर से कन्याकुमारी, भारत माता एक हमारी।
महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! लाल गंगाधर तिलक की जय! लाल गंगाधर तिलक की जय! लाल गंगाधर तिलक की जय!
ଆମ ପ୍ରଗତି ଆମ ପ୍ରଗତି ଆମ ପ୍ରଗତି
ଦେଶର ଉନ୍ନତି। ଦେଶର ଉନ୍ନତି। ଦେଶର ଉନ୍ନତି।
झंडा ऊंचा रहे हमारा, विजयी
ମୁଁ